ବିଜେପିର ସର୍ବକନିଷ୍ଠ ବିଧାୟକ ଭାବେ ରେକର୍ଡ କରିଛନ୍ତି ଧାମନଗର ବିଧାୟକ ସୂରଜ ସୂର୍ଯ୍ୟବଂଶୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରେକର୍ଡ ଭାଙ୍ଗିଥିବା ସୂରଜ ଏବେ ରାଜ୍ୟ ବିଜେପିରେ ପ୍ରଭାବ ବିସ୍ତାର କରିଚାଲିଛନ୍ତି। 2022 ଉପନିର୍ବାଚନରେ ସୂରଜ ବିଜେଡିକୁ ଜୋରଦାର ଝଟକା ଦେଇଥିଲେ। 24ରେ ସୂରଜକୁ କିଭଳି ଅଟକା ଯାଇପାରିବ, ସେ ନେଇ ବିଜେଡି ଆରମ୍ଭ କରିଦେଇଛି ରଣନୀତି। ଧାମନଗରକୁ ନେଇ ଏବେ ବି ଟେନସନରେ ଅଛି ଦଳ। 24ରେ କାହାକୁ ପ୍ରାର୍ଥୀ କରିବ, ତାହା ସ୍ଥିର କରିପାରୁନାହିଁ। ବିଶେଷ କରି ଯୁବ ବିଧାୟକ ସୂରଜ ସୂର୍ଯ୍ୟବଂଶୀଙ୍କ ପତିଆରା ଓ ଲୋକପ୍ରିୟତା ବଢ଼ି ଚାଲିଛି। ଏଭଳି ସ୍ଥିତିରେ ସୂରଜକୁ ଅଟକାଇବା ପାଇଁ ବିଜେଡି ଟାଣୁଆ ନେତା ପାଉନାହିଁ। 2022 ଉପନିର୍ବାଚନରେ ଧାମନଗର ବିଜେଡିରେ ଗୋଷ୍ଠୀ କନ୍ଦଳ ଜଳଜଳ କରି ଦୃଶ୍ୟମାନ ହୋଇଥିଲା। ରାଜେନ୍ଦ୍ର ଦାସଙ୍କ ଟିକେଟ କାଟିବା ପାଇଁ ଅନେକ ବଡ଼ ନେତା ଲାଗି ପଡ଼ିଥିଲେ, ଯାହାର ପରିଣତି ସ୍ୱରୂପ ସ୍ୱାଧୀନ ଭାବେ ଲଢ଼ିଥିଲେ ରାଜୁ ଦାସ। ଫଳରେ ବିଜୁ ଜନତା ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବେ ରାଜୁ ଦାସ ନୀରବ ଥିବା ବେଳେ ସେ ବିଜେଡିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଧାମନଗର ପାଇଁ ଆଉ ଜଣେ ଆଶାୟୀ ହେଉଛନ୍ତି ମୁକ୍ତିକାନ୍ତ ମଣ୍ଡଳ। ପୂର୍ବରୁ ସେ ଧାମନଗର ବିଧାୟକ ଥିବାବେଳେ ଏବେ ତାଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ସାଂସଦ ଅଛନ୍ତି। କିନ୍ତୁ ଧାମନଗର ଉପନିର୍ବାଚନ ପରେ ପରେ ତାଙ୍କର ଦବଦବା କମି ଯାଇଥିବା ବେଳେ ସଂଗଠନ ବି ସେଭଳି ସୁଦୃଢ଼ ନାହିଁ। ଗାଇମୋଟ ଦେଖିଲେ ପୁରୁଣା ମୁହଁ ଉପରେ ଭୋଟରଙ୍କର ଭରସା ପାଉନାହିଁ। ରାଜେନ୍ଦ୍ର ଓ ମୁକ୍ତିକାନ୍ତଙ୍କ ମଧ୍ୟରେ ବିବାଦ ଥିବାରୁ ଜଣେ ଟିକେଟ୍ ପାଇଲେ ଆଉ ଜଣେ ବିରୋଧୀ ହେବା ନିଶ୍ଚିତ। ତେଣୁ 24ରେ ଦଳ ସେମାନଙ୍କୁ ଟିକେଟ୍ ଦେଇ ରିସ୍କ ନେବାକୁ ଚାହିଁବ ନାହିଁ। ବିଜେଡିରେ ଏଭଳି ଛକାପଞ୍ଝା ଜାରି ରହିଥିବା ବେଳେ ଆଗକୁ ମାଡ଼ି ଚାଲିଛନ୍ତି ସୂରଜ। ଧାମନଗରରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ସୂରଜ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଜଣେ ଯୁବ ନେତା ଭାବେ ସେ ଭୋଟରକୁ ଆକର୍ଷିତ କରିବାରେ ସଫଳ ହୋଇପାରିଛନ୍ତି। ତେଣୁ ସୂରଜକୁ ଟକ୍କର ଦେବା ପାଇଁ ବିଜେଡି ଯୁବ ମୁହଁ ଖୋଜିବା ଦରକାର ବୋଲି ବିଜେଡି କର୍ମୀମାନେ ମତ ପୋଷଣ କରିଛନ୍ତି। 2024ରେ ବିଜେପିରୁ ସୂରଜ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଥିବା ବେଳେ ବିଜେଡି କାହା ଉପରେ ଭରସା କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.